ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଦିନ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷିତ କରାଉଛନ୍ତି, ଆମମାନଙ୍କୁ ସଂଶୋଧନ କରୁଛନ୍ତି, ଆମମାନଙ୍କୁ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରୁଛନ୍ତି, ଆମମାନଙ୍କୁ ଗୋଟେ ସୁନାଗରିକ କରୁଛନ୍ତି, ଗୋଟେ ଆପଣା ପରିବାରକୁ ସଜାଡ଼ିବା ପାଇଁ ଗୋଟେ ଦାୟିତ୍ୱବାନ ନାଗରିକ ଭାବରେ ଆମର କର୍ତ୍ତବ୍ୟ ପାଳନ କରିବା ପାଇଁ ଆମମାନଙ୍କୁ ଶିଖାଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା, ପ୍ରସଙ୍ଗଟିର ଶୀର୍ଷକ ହେଲା ଖବର ପୂର୍ବରୁ କବର। ଖବର ପୂର୍ବରୁ କବର। ଅନେକ ଲୋକ ସୁସମାଚାର ନ ଶୁଣିବା ପୂର୍ବରୁ ମରିଯାଆନ୍ତି, ଜଗତ ଛାଡ଼ି ଚାଲିଯାଆନ୍ତି, କବର ପ୍ରାପ୍ତ ହୁଅନ୍ତି, ସମାଧି ପ୍ରାପ୍ତ ହୁଅନ୍ତି, କାରଣ କେହି ସେମାନଙ୍କୁ କହିନାହାନ୍ତି। ତେଣୁ ମୁଁ ପ୍ରସଙ୍ଗର ଶୀର୍ଷକ ରଖିଛି ଖବର ପୂର୍ବରୁ କବର। ମସ୍ତ ଦୟାକରି ଖୋଲନ୍ତୁ ରୋମୀୟ ତାର 10 ପର୍ବ 13 ଆଉ 14 ପଦ। ରୋମୀୟ 10:13 ଆଉ 14 ଲେଖାଯାଉଛି, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ ପରିତ୍ରାଣ ପ୍ରାପ୍ତ ହେବ। ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି ତାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ଜଣେ ପ୍ରଚାରକ ଯଦି ଯାଇ କହିବ ନାହିଁ, ଜଣେ ଲୋକ ଯଦି କହିବ ନାହିଁ, ସେମାନେ ଜାଣିବେ କେମିତି? ତେଣୁ ଆମ ଦେଶରେ ଅନେକ ଲୋକ ଖବର ଶୁଣିବା ପୂର୍ବରୁ, ସୁସମାଚାର ଶୁଣିବା ପୂର୍ବରୁ, ବାକ୍ୟ ଶୁଣିବା ପୂର୍ବରୁ ମରିଯାଆନ୍ତି, ଜଗତ ଛାଡ଼ି ଚାଲିଯାଆନ୍ତି। ସୁସମାଚାର ପ୍ରଚାରକ ବହୁତ କମ୍ ଅଟନ୍ତି। ଆଉ ଆମେ ଭାବୁ କ'ଣ, ସୁସମାଚାର ପ୍ରଚାର କରିବା ଏଇଟା କେବଳ ପ୍ରଚାରକମାନଙ୍କର କାମ, ଆମର କାମ ନୁହଁ। ଆମର କାମ ହେଉଛି ଡକ୍ଟର ହେବା, ଆମର କାମ ହେଉଛି ଇଞ୍ଜିନିୟର ହେବା, ଆମର କାମ ହେଉଛି ଟିଚର ହେବା, ଆମର କାମ ହେଉଛି ପୋଲିସ ହେବା, ଆଉ ପ୍ରଚାରକ ମାନଙ୍କର କାମ ହେଉଛି ପ୍ରଚାର କରିବା। ବାଇବଲ ସେ କଥା କୁହେ ନାହିଁ। ପ୍ରତିଟି ଉଦ୍ଧାରପ୍ରାପ୍ତ ଲୋକର ଦାୟିତ୍ୱ ଅଛି ଯେ ଅନ୍ୟକୁ କି ପ୍ରକାର ଉଦ୍ଧାର ପାଇବ କହିବାର ଅଛି। ଆମେ ଆଲୋକର ସନ୍ତାନ କାହିଁକି ଅଛୁ? ଯେ ଅନ୍ଧକାରର ସନ୍ତାନ ମାନେ ଯେପରି ଆଲୋକ ମଧ୍ୟକୁ ଆସିପାରିବେ। ଆମେ ମଣ୍ଡଳୀ ମଧ୍ୟରେ କାହିଁକି ଅଛୁ? ଖୁଆଡ଼ ମଧ୍ୟରେ କାହିଁକି ଅଛୁ? ଯେଉଁମାନେ ଖୁଆଡ଼ ବାହାରେ ଅଛନ୍ତି ସେମାନେ ଖୁଆଡ଼ ମଧ୍ୟକୁ ଆଣିବା ପାଇଁ। ଆମେ ସ୍ୱର୍ଗରାଜ୍ୟର ଅଧିକାରୀ ହେଇଛୁ। ଆମର ଦାୟିତ୍ୱ ଅଛି ଯେଉଁମାନେ ନର୍କଗାମୀ ଲୋକମାନଙ୍କୁ ସ୍ୱର୍ଗରାଜ୍ୟର ପରିଚୟ କରାଇବା। ଯଦି ଆମେ କହିବା ନାହିଁ, ଖବର ପୂର୍ବରୁ କବର ହେଇଯିବ ସେମାନଙ୍କର। ଆମ ଦେଶରେ ପ୍ରତିଦିନ ଅନେକ ଲୋକ ମରୁଛନ୍ତି, ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆଜି ଆପଣଙ୍କ ମୋର ଦାୟିତ୍ୱ ଅଛି ସେମାନଙ୍କ କତିକି ଯାଇ ସୁସମାଚାର ଦେବା। ଖବର ପୂର୍ବରୁ କବର ତ ହେଇସାରିଛି, କିନ୍ତୁ ଏଇ ସମ୍ବାଦ ଶୁଣିଲା ପରଠାରୁ ଆପଣ ଡେ ଟୁ ଡେ ଲାଇଫରେ ଯେଉଁମାନଙ୍କୁ ସାକ୍ଷାତ କରନ୍ତି, ଆପଣଙ୍କ ପ୍ରତିବାସୀ, ଆପଣଙ୍କ ସହକର୍ମୀ, ଆପଣଙ୍କ କଲିଗ, ଆପଣଙ୍କ ଘରେ ଯେଉଁମାନେ କାମରେ ଆସନ୍ତି, ଆପଣ ଯେଉଁ ମାର୍କେଟ ପ୍ଲେସ୍କୁ ଯାଆନ୍ତି, ସମସ୍ତଙ୍କୁ ଯେଉଁମାନଙ୍କ ସହିତ ଜର୍ଣ୍ଣି କରନ୍ତି, ଯେଉଁମାନଙ୍କ ସହିତ ଆପଣ ରୁହନ୍ତି, ସେମାନଙ୍କୁ କହିବା ଦରକାର। ଆମେ ଜାଣୁନା ଆମେ କେତେବେଳେ ଜଗତ ଛାଡ଼ି ଚାଲିଯିବା, ସେମାନେ ବି ଜାଣନ୍ତିନି ସେମାନେ କେବେ ଚାଲିଯିବେ, କିନ୍ତୁ ମୃତ୍ୟୁ ପୂର୍ବରୁ ସୁସମାଚାର ଶୁଣିବା ଦରକାର, ଉଦ୍ଧାର ପ୍ରାପ୍ତ ହେବା ଦରକାର। ପ୍ରିୟ ବନ୍ଧୁ, ଏଇଟା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦିନକର କଥା, ଜଣେ ବ୍ୟକ୍ତି ସମାଧିରେ ରହି ଆପଣାକୁ କଷ୍ଟ ଦଉଥିଲା, କ୍ଷତାକ୍ତ କରୁଥିଲା, ପଥରରେ ବାଡ଼ଉଥିଲା, ବିବସ୍ତ୍ର ହୋଇ ପଡ଼ି ରହିଥିଲା। ପ୍ରଭୁ ଯୀଶୁ ଆର ପାରିକି ଗଲେ। ସେ ଶିଷ୍ୟମାନେ କହିଲେ, ଆସ ଆର ପାରିକି ଯିବା। କାହିଁକି? ଗୋଟେ ଜଣ କାନ୍ଦୁଛି, ତାକୁ ଆଉ କେହି ଉଦ୍ଧାର କରିପାରିବନି, ସେ ବାହିନୀ ଭୂତ ଦ୍ୱାରା ଆକ୍ରାନ୍ତ ଅଟେ। ପ୍ରଭୁ ଯୀଶୁ ଗଲେ, ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେ ଲୋକ କ'ଣ କହୁଛି? ସେ ଯୀଶୁଙ୍କ ପଛରେ ଆସିବେ ବୋଲି ଗୁହାରି କରୁଛି। ଆପଣ ଦେଖିବେ ମାର୍କ 5 ପର୍ବ ତାର 19 ପଦ, ମାର୍କ 5:19 ଲେଖାଯାଉଛି, କିନ୍ତୁ ସେ ଅନୁମତି ନ ଦେଇ ତାହାକୁ କହିଲେ, ତୁମର ଗୃହକୁ ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ସେ ସବୁ ସେମାନଙ୍କୁ ଜଣାଅ। ଆଜି ଅନେକ ଲୋକ ମନ୍ଦ ଆତ୍ମା ଦ୍ୱାରା ଅନେକ ପାପରେ ଭାରାକ୍ରାନ୍ତ ହୋଇଥିଲେ, ଉଦ୍ଧାର ପ୍ରାପ୍ତ ହେଲେ। ସେମାନେ ଚାହାନ୍ତି ବହୁତ ଦୂରକୁ ଯିବା ପାଇଁ। ପ୍ରଭୁ କହୁଛନ୍ତି ନାଇଁ, ଆଗ ତୁମ ଘର ଲୋକମାନଙ୍କୁ କୁହ। ସେମାନେ ମୃତ୍ୟୁ ଭୋଗ କରିବା ପ୍ରଭୁ ଜାଣିବା ଦରକାର ଯେ ଜଣେ ପ୍ରଭୁ ଅଛନ୍ତି ଯେ ମନ୍ଦ ଆତ୍ମାରୁ ଉଦ୍ଧାର କରନ୍ତି, ଯେ ବିନାଶରୁ ଉଦ୍ଧାର କରନ୍ତି। ସେ ସୁସମାଚାର କୁହନ୍ତୁ। ଆପଣମାନେ, ଆପଣଙ୍କୁ ଗୋଟେ ବଡ଼ ଷ୍ଟେଜ ଦରକାର ନାହିଁ ଟେଷ୍ଟିମନି କହିବା ପାଇଁ। ଆମେ ସବୁବେଳେ କହୁ, ଆଜ୍ଞା ମୋତେ ଚର୍ଚ୍ଚରେ ସୁଯୋଗ ଦେଲେ ନାହିଁ ସାକ୍ଷ୍ୟ କହିବା ପାଇଁ, ଆଜ୍ଞା ସେ ମିଟିଂରେ ମୋତେ ସୁଯୋଗ ଦେଲେ ନାହିଁ। ଆପଣଙ୍କ ଘରେ କୁହନ୍ତୁ, ଆପଣଙ୍କ ପ୍ରତିବାସୀକୁ କୁହନ୍ତୁ, ଆପଣଙ୍କ ପ୍ରିୟ। ପ୍ରଭୁ କହୁଛନ୍ତି ପ୍ରଥମରେ ତୁମର ଗୃହକୁ ଯାଅ, ତୁମ ରିଲେଟିଭ ମାନଙ୍କ ପାଖକୁ ତୁମେ ଯାଅ। ଏଇଟା ପ୍ରଭୁଙ୍କର ପ୍ରଥମ କଥା। ଉଦ୍ଧାର ପ୍ରାପ୍ତ ହେଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଘରର ଲୋକମାନଙ୍କ ପାଖକୁ ଯିବେ।
ଆଉ ଦ୍ୱିତୀୟରେ କେଉଁମାନଙ୍କ ପାଖକୁ ଯିବେ? ମାଥିଉ ତାର 22 ପର୍ବ ତାର 9 ପଦ ଲେଖାଯାଉଛି, ଏଣୁ ତୁମେମାନେ ରାଜଦାଣ୍ଡ ଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କୁ ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ଆଗାମୀ ସମୟରେ ଗୋଟେ ବିବାହ ଉତ୍ସବ ହେବା ପାଇଁ ଯାଉଛି, ଗୋଟେ ଭୋଜ ପ୍ରସ୍ତୁତ ହେବା ପାଇଁ ଯାଉଛି। ଏ ବିନାଶ ପ୍ରାୟ ଲୋକମାନେ ଜାଣିବା ଦରକାର। ରାଜଦାଣ୍ଡକୁ ଯାଆନ୍ତୁ। ରାଜଦାଣ୍ଡରେ ଅନେକ ଲୋକ ଅଛନ୍ତି। ଆମେ ସହରରେ ରହୁଛୁ, କିନ୍ତୁ ସେମାନଙ୍କ କତିକି ଆମେ ଯାଇପାରୁନାହୁଁ। ଆମେ ଚେଷ୍ଟା କରୁଛୁ କେହି ଜଣେ ଯାଉ, ଅନ୍ୟ କେହି ଯାଉ, କିନ୍ତୁ ମୁଁ ଯିବି ନାହିଁ। ଆମ ଦେଶର ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଯାଉଛି। ଆମେ ଭାବୁଛୁ ଏଇ କାର୍ଯ୍ୟଟା ସୁସମାଚାର ପ୍ରଚାରକମାନଙ୍କର କାର୍ଯ୍ୟ, କିନ୍ତୁ ଆପଣଙ୍କର କାର୍ଯ୍ୟ ନୁହେଁ କି? ରାଜଦାଣ୍ଡରେ ପଡ଼ିଥିବା ଲୋକମାନେ ଯାଇ କୁହନ୍ତୁ। ପ୍ରଥମରେ ନିଜର ଗୃହକୁ ଯାଆନ୍ତୁ, ଦ୍ୱିତୀୟରେ ନିଜର ରାଜଦଣ୍ଡକୁ ଯାଆନ୍ତୁ। ଆପଣ ଲୂକ ତାର 19 ପର୍ବ ଦେଖନ୍ତୁ। ଲୂକ 19 ପର୍ବ, ସେଇଠି ଆଉ ଗୋଟେ ଘଟଣା ଦେଖିବେ। ଲୂକ 19 ତାର 30, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯା ଉପରେ କେହି କେବେ ବସି ନାହିଁ ଏପରି ଗୋଟେ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ପ୍ରଭୁ କହୁଛନ୍ତି, ତୁମେ କୋଉଠିକି ଯିବ? ତୁମେ ସମ୍ମୁଖସ୍ଥ ଗ୍ରାମକୁ ଯାଅ। ପ୍ରଥମରେ କହିଲେ ଆପଣା ଗୃହକୁ ଯାଅ, ରାଜଦଣ୍ଡକୁ ଯାଅ, ଗ୍ରାମକୁ ଯାଅ। ଗ୍ରାମକୁ ଯାଅ, ଯିବାକୁ ପଡ଼ିବ। କାରଣ ଯଦି ସେମାନେ ସୁସମାଚାର ଶୁଣିବେନି, ପ୍ରୟୋଜନ ଅଛି, ବନ୍ଧା ହେଇକରି ଅଛି, ସେଇଟା କେହି ତାକୁ ୟୁଜ୍ କରୁନାହାନ୍ତି, ୟୁଜଲେସ୍ ଭାବରେ ପଡ଼ି ରହିଛି। ପ୍ରଭୁ କହୁଛନ୍ତି ଫିଟାଇକରି ଆଣ, ତାର ବ୍ୟବହାର କରିବାର ଅଛି, ତାକୁ ମୋର ଆବଶ୍ୟକ ଅଛି। ଗ୍ରାମକୁ ଯିବା ଦରକାର। ଆଜିର ସମୟରେ ସମସ୍ତେ ସହରକୁ ଯିବାକୁ ଇଚ୍ଛା କରନ୍ତି, କାରଣ ସହରରେ କମ୍ଫର୍ଟ ଅଛି, ସହରର ସୁବିଧା ଅଛି। ସେଥିରେ ସବୁ ପ୍ରଚାରକ, ପାଳକ, ସଂସ୍ଥା ସବୁ ସହରମୁଖୀ ହେଇଛନ୍ତି, କିନ୍ତୁ ଗ୍ରାମକୁ କିଏ ଯିବ? ପ୍ରଭୁ ଚାହୁଁଛନ୍ତି ଗ୍ରାମକୁ ଯିବା ଦରକାର। ଗ୍ରାମକୁ କିଏ ଯିବ? ଆମେ ଖାଲି ଗୀତ ବୋଲୁଛୁ, ସୁସମାଚାର ନେଇ ପ୍ରତି ଗାଁକୁ ଯିବା। ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି ସେମାନେ। ଖାଲି ଚର୍ଚ୍ଚରେ ଗୀତ ଗାଉଛନ୍ତି, ସଭା ସମିତିରେ ଗାଉଛନ୍ତି, କେବେ ବି ଗାଁକୁ ଯାଇନାହାନ୍ତି। ଯଦି ଗାଉଛନ୍ତି, ଯାଉନାହାନ୍ତି, ଗାଆନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ। ସୁସମାଚାର ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହବ, ସଫଳ ଆମେ ହେବା। ମଣ୍ଡଳୀ ନିଜ ମଣ୍ଡଳୀରେ ତ ସକ୍ରିୟ ନାହାନ୍ତି, ଏମାନେ ଗାଁରେ ଯାଇ ମଣ୍ଡଳୀ ସ୍ଥାପନ କରିବେ। ହାସ୍ୟାସ୍ପଦ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ଯାଉନାହାନ୍ତି, ଗାଆନ୍ତୁ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ସିରିୟସଲି କହିବା ପାଇଁ ଚାହେଁ, ଆମ ଦେଶର ଲୋକମାନେ ବିନାଶ ଆଡ଼କୁ ଯାଉଛନ୍ତି, ସର୍ବନାଶ ଆଡ଼କୁ ଯାଉଛନ୍ତି, କେହି ସେମାନଙ୍କୁ ସୁସମାଚାର ଦେବା ପାଇଁ ନାହାନ୍ତି। ଖବର ପୂର୍ବରୁ କବର ଡେଇଲି ହେଉଛି। ଆଜି ପ୍ରାର୍ଥନା କରନ୍ତୁ, ଆକ୍ଟିଭଲି ଇଭାଞ୍ଜେଲିଜମ କାମରେ ନିଜକୁ ସକ୍ରିୟ କରନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଯାହା କରିଛନ୍ତି ତାହା କୁହନ୍ତୁ। ଆପଣଙ୍କୁ ଡିଗ୍ରୀ ଦରକାର ନାହିଁ, ଆପଣଙ୍କୁ କେହି ପଠେଇବା ଦରକାର ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଯାହା କରିଛନ୍ତି ସେଇଟା ଆପଣ କହିବା ପାଇଁ ଆରମ୍ଭ କରନ୍ତୁ। ଆଉ କୋଉଠିକି ଯିବେ? ମାର୍କ 16 ପର୍ବ ତାର 15 ପଦ। ପୁଣି ସେ ସେମାନେ କହିଲେ, ତୁମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଆମେ କୋଉଠି କୋଉଠି ଯିବା? ଆମେ ଗାଁକୁ ଯିବା, ରାଜଦାଣ୍ଡକୁ ଯିବା, ଗ୍ରାମକୁ ଯିବା, ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମେ ଯିବା, ସମୁଦାୟ ଜଗତକୁ ଯିବା। ଅନେକ ଲୋକ ସମୁଦାୟ ଜଗତକୁ ଯିବା ପାଇଁ ଚାହାନ୍ତି, କିନ୍ତୁ ଗ୍ରାମରେ କହିବା ପାଇଁ ଚାହାନ୍ତି ନାହିଁ, କାରଣ ଗାଁରେ ଟେଷ୍ଟିମନି ନାହିଁ। ଯେଉଁମାନଙ୍କ ସାକ୍ଷ୍ୟ ଗାଁରେ ନାହିଁ, ସେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ ବାହାରିଛନ୍ତି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ବାକ୍ୟ ଅପେକ୍ଷା ଆପଣଙ୍କ ସାକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବାକ୍ୟ କହିବା ପୂର୍ବରୁ ଆସ ଆମର ସାକ୍ଷ୍ୟ ସଜାଡ଼ୁ। ପୁଣି ବିନାଶ ପ୍ରାୟ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଆମେ ସକ୍ରିୟ ହେବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବାର ଅଛି। ପ୍ରଭୁ ଆପଣଙ୍କୁ ଯେଉଁ ଦର୍ଶନ ଦେଉଛନ୍ତି ଆଗକୁ ବଢ଼ନ୍ତୁ। କାରଣ ଆମ ଦେଶରେ, ଆମ ବିଶ୍ୱରେ ଲୋକମାନେ ପ୍ରତିଦିନ ମୃତ୍ୟୁଭୋଗ କରୁଛନ୍ତି। କିଏ ଯିବ ସେମାନଙ୍କୁ କହିବା ପାଇଁ? ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଦିନ ପ୍ରତିଦିନ ଆମ ଦେଶ ବିନାଶ ଆଡ଼କୁ ଯାଉଛି, ସର୍ବନାଶକୁ ଯାଉଛି ପ୍ରଭୁ। ଲୋକମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ପରିଚୟ ପାଇନାହାନ୍ତି ପ୍ରଭୁ। ଆମେ ମଣ୍ଡଳୀ ମଧ୍ୟରେ ଉଦ୍ଧାର ପ୍ରାପ୍ତ ହେଇକି ଅନୁଷ୍ଠାନ ମଧ୍ୟରେ ସେବା କାର୍ଯ୍ୟ ମଧ୍ୟରେ ଛନ୍ଦି ହେଇ ପ୍ରଭୁ ଆମେ ଯିବା ପାଇଁ ପସନ୍ଦ କରୁନାହୁଁ। ଆଜି ପୁଣି ଥରେ ଆପଣ ଆମମାନଙ୍କୁ ରିମାଇଣ୍ଡ କରିଛନ୍ତି ପ୍ରଭୁ ଯିବା ପାଇଁ, ଧନ୍ୟବାଦ ଦେଉଛି। ଆମ ଦେଶ ଉଦ୍ଧାର ପାଇବ ପ୍ରଭୁ, ଏ ପ୍ରକାର ଗୋଟେ ସୁଯୋଗ ଦିଅନ୍ତୁ ପ୍ରଭୁ। ସମସ୍ତ ବିଶ୍ୱାସୀମାନେ ସକ୍ରିୟ ସୁସମାଚାର ସେବା କାର୍ଯ୍ୟ ଜଡ଼ିତ ହେବେ, ଏ ପ୍ରକାର ଅନୁଗ୍ରହ ପ୍ରକାଶ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।